ଲୋକେ ଉତ୍ତ୍ୟକ୍ତ ହୋଇ କାମୁଡ଼ି ପକାଇଥିଲେ ଦୁଇ ପୋଲିସ ଅଧିକାରୀଙ୍କୁ, ଯଥା ଗୁରୁଡ଼ିଝାଟିଆ ଆଇଆଇସି ରଞ୍ଜନ କୁମାର ପ୍ରଧାନ ଓ ଆଠଗଡ଼ ମହିଳା ଏସ୍ଆଇ ଶକୁନ୍ତଳା ଦାସଙ୍କ ଆଙ୍ଗୁଠିକୁ କାମୁଡ଼ି ପକାଇଥିଲେ ଲୋକ। ଆଠଗଡ଼ର ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଖମା ନୂଆଗାଁ ଅଞ୍ଚଳରେ ଜମି ମାପ ବେଳେ ଘଟିଛି ଅଘଟଣ। ଦଳିତ ଲୋକମାନେ ଜବରଦଖଲ କରିଥିବା ଜମି ମାପଚୁପ ବେଳେ ପୋଲିସଙ୍କ ସହିତ ଜନତାଙ୍କର ହୋଇଥିଲା ମୁହାଁମୁହିଁ। ସୂଚନା ଅନୁସାରେ ତହସିଲଦାର ଓ ଏସ୍ଡିପିଓଙ୍କ ଉପସ୍ଥିତିରେ ହୋଇଥିଲା ମାପଚୁପ। ଗାଁ ଲୋକ କରିଥିଲେ ବିରୋଧ। ଘଟଣାସ୍ଥଳରେ ମଧ୍ୟ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଏହି ଜମିକୁ ଦଳିତ ଲୋକମାନେ ଦୀର୍ଘ ଦିନ ଧରି ଜବରଦଖଲରେ ରଖିଥିଲେ। ଏହି ଜମି ଜଣଙ୍କର ବ୍ୟକ୍ତିଗତ 41 ଏକରର ହୋଇଥିବା ବେଳେ ପ୍ରସ୍ତାବିତ କାରଖାନା 4 ଏକର ଜମି। କାରଖାନାର ଜମି ମାପଚୁପ ଓ ଗୋଚର ଜମି ଡିମାର୍କେସନ ହୋଇଥିବା ବେଳେ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଲୋକମାନେ ମାପଚୁପ ବନ୍ଦ କରିବାକୁ କହି ମେସିନ୍ ସାମ୍ନାକୁ ଆସି ବିରୋଧ କରିଥିଲେ। ପୋଲିସ ସେମାନଙ୍କୁ ବାରଣ କରିବାରୁ ଲୋକେ ପୋଲିସ ଅଧିକାରୀଙ୍କୁ କାମୁଡ଼ି ପକାଇଥିଲେ, ଯାହାଫଳରେ ସମସ୍ତ ଗ୍ରାମବାସୀମାନଙ୍କୁ କାଗଜପତ୍ର ଦେଖାଇବାକୁ କହିଛନ୍ତି। ତହସିଲଦାର, ଆଠଗଡ଼ ଚୌଦ୍ୱାର ଥାନା ଏସ୍ଡିପିଓ ଓ ଗୁରୁଡ଼ିଝାଟିଆ ଥାନା ଅଧିକାରୀ ଓ ଖୁରୁଣୀ ଥାନା ଅଧିକାରୀ ଉପସ୍ଥିତ ରହି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସକୁ ନେଇ ବର୍ତ୍ତମାନ ମାପଚୁପ ଜାରି ରଖିଛନ୍ତି।